ଗତ ବର୍ଷର ଚାଉଳ ଉଠି ନାହିଁ, ଫୁଡ୍ କର୍ପୋରେସନ ଇଣ୍ଡିଆ ଉଠେଇ ନାହିଁ। ଡବଲ ଇଞ୍ଜିନ୍ ସରକାର ପରା, ଟ୍ରିପଲ ଇଞ୍ଜିନ୍ ସରକାର। ଇଏ ତ ପ୍ରଥମ ଦିନରୁ କହୁଛନ୍ତି ସବୁ ଧାନ କିଣିବୁ, ଆଜି ପର୍ଯ୍ୟନ୍ତ କାହିଁକି କିଣିପାରିନାହାନ୍ତି? ପ୍ରଥମ ଦିନରୁ କହୁଛନ୍ତି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିବ, କାହିଁକି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ? ଯାହା ବି କମ୍ ଧାନ ବିକ୍ରି ହେଇଛି ତାର କାହିଁକି ଠିକ୍ ସମୟରେ ପେମେଣ୍ଟ ହେଇପାରୁନାହିଁ? ଦିଅନ୍ତୁ, ସରକାର ଜବାବ ଦିଅନ୍ତୁ। ଆଜ୍ଞା, ଡାଳୁଆ ଚାଷ ଆରମ୍ଭ ହେଇଗଲାଣି ଇରିଗେଟେଡ୍ ଏରିଆରେ। ଚାଷ କରିବା ପାଇଁ କେଉଁଠୁ ପଇସା ଆଣିବ? ଚାଷୀ ଖରିଫ ପାଇଁ ଧାର ନେଇଥିଲା, ତାର ଧାନ ବିକ୍ରି ହେଲେ ସିନା ସେ ଧାର ପଇସା ଶୁଝିବ ଚାଷୀ, ପୁଣି ନୂଆ ଉଧାର ଆଣିକରି ଚାଷ କରିବ। ଚାଷୀ ପାଖରେ ତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପୁଞ୍ଜି ନାହିଁ। ଚାଷୀ କେଉଁଠୁ ପୁଞ୍ଜି ଆଣିକରି ଚାଷ କରିବ? ଚାଷୀକୁ ପେମେଣ୍ଟ କରୁନାହାନ୍ତି ସମୟରେ। ଚାଷୀ ଯଦି ତାର ପୂର୍ବ ଧାର ଶୁଝି ନ ପାରିବ, ଋଣ ଶୁଝି ନ ପାରିବ, ତାକୁ ଫ୍ରେଶ୍ ଋଣ ମିଳିବ ନାହିଁ। ମୋତେ ଲାଗୁଛି ସରକାରଙ୍କର ହିଁ ମାନସିକତା ନାହିଁ। ହାଉସ୍ ଚାଲିଲେ ରାଜ୍ୟର ବହୁତ ସମସ୍ୟା ଆଲୋଚନା ହେବ। ସରକାର ସେଥିପାଇଁ ପ୍ରସ୍ତୁତ ବୋଧହୁଏ ନାହାନ୍ତି। ବିଶେଷ କରି ଚାଷୀ ସମସ୍ୟା ନେଇକରି ଆଜି ସାରା ରାଜ୍ୟ ଆନ୍ଦୋଳିତ ଏବଂ ତାର ପ୍ରତିଧ୍ୱନି ପ୍ରତିଫଳନ ବିଧାନସଭାରେ ବି ହେବା ସ୍ୱାଭାବିକ ଅଟେ। ଆଜି ଯେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଯାହା ଅଳ୍ପ ବିକ୍ରି ହେଉଛି ଠିକ୍ ସମୟରେ ଚାଷୀକୁ ମୂଲ୍ୟ ମିଳୁନାହିଁ, ହଜାର ହଜାର ଚାଷୀଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲା ନାହିଁ, ତେଣୁ ଚାଷୀ ଆଜି ଆନ୍ଦୋଳିତ ହେଇଛନ୍ତି। କଟନୀ ଛଟନୀ ବ୍ୟାପକ ଭାବରେ ଚାଲିଛି। କ'ଣ ତାର ପ୍ରତିଧ୍ୱନି ଶୁଭିବ ନାହିଁ ବିଧାନସଭାରେ? ସରକାର ସେଥିପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଆଲୋଚନା କରିବା। ତେଣୁ ସ୍ୱାଭାବିକ ଭାବରେ ଗୃହ ଅଚଳ ହେଉଛି। ସରକାର କାହିଁକି ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି? ସରକାର କାହିଁକି ଚାଷୀ ସମସ୍ୟାର ସମାଧାନ କରୁନାହାନ୍ତି? ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନର ପ୍ରସ୍ତାବ ଆଣନ୍ତୁ, ବିଧାନସଭାରେ ଆଲୋଚନା ହେବ। ସରକାରଙ୍କର ଆନ୍ତରିକତା ନାହିଁ, ସରକାରଙ୍କର ମାନସିକତା ନାହିଁ। ସରକାର ଓଡ଼ିଶାର ଲୋକ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯଦି ଆପଣ ଟିକିନିଖି ଭାବରେ ଦେଖିବେ, ଚାଷୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ବିପଦରେ ଅଛନ୍ତି, ସଙ୍କଟରେ ଚାଷୀ ଅଛନ୍ତି। ସରକାର ଥୁକପାଲିସ କରିକରି ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି। ପ୍ରକୃତ ସମସ୍ୟା ସରକାର ଜାଣି ମଧ୍ୟ ନ ଜାଣିବାର ଛଳନା କରୁଛନ୍ତି।
ପ୍ରଶ୍ନକାଳ ସମୟରେ ହିଁ ପୁରା ଓଡ଼ିଶା ସମସ୍ତେ ଦେଖନ୍ତି। ସେଇ ସମୟରେ ହିଁ ଚାଷୀମାନେ ଅପେକ୍ଷା କରିଛନ୍ତି ତାଙ୍କର ଏ ସମସ୍ୟାର ସମାଧାନ, ତାଙ୍କୁ ଉତ୍ତର ମିଳିବ ବୋଲି। ତ ଏଇ ସମୟରେ ଡିସ୍କସନ୍ କରିବାରେ ଅସୁବିଧା କ'ଣ ଅଛି? ଯଦି ଏଇଟା ସବୁଠୁ matter of most important matter ଏବେ ଅଛି, ପବ୍ଲିକ୍ ଇମ୍ପୋର୍ଟାନ୍ସର ସବୁଠୁ ପ୍ରାୟୋରିଟିରେ ରହିଛି ଏଇ ମ୍ୟାଟରଟା, ତ ଡିସ୍କସ୍ କରିବାରେ କିଛି ମାନେ ଅସୁବିଧା ନାହିଁ। ତ କ'ଣ ପାଇଁ ଉଠାଉନାହାନ୍ତି? ଲୋକ ଶୁଣିବେ, ଲୋକ ତାଙ୍କର ଉତ୍ତର ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରଶ୍ନକାଳରେ ଏଇ ସମସ୍ୟା ଡିସ୍କସନ୍ କରିବା ପାଇଁ ବାର ବାର ଦାବି କରାଯାଉଛି।